ଭଦ୍ରକକୁ ସ୍ମାର୍ଟ ସିଟି କରିବାର ପ୍ରୟାସରେ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଅବିଶ୍ରାନ୍ତ ଚେଷ୍ଟା ଓ ମଝିରେ ମଝିରେ କିଛି ନା କିଛି କାର୍ଯ୍ୟ ଜାରି ରହିଛି। ସ୍ମାର୍ଟ ସିଟିର ସ୍ୱପ୍ନରେ ଥିବା ଜନସାଧାରଣଙ୍କ ମଧ୍ୟରେ ସ୍ମାର୍ଟ ସିଟିର ଏକ କାଳ୍ପନିକ ପୂର୍ଣ୍ଣାଙ୍ଗ ଛବିକୁ ମନ ଭିତରେ ଭରସାର ସହିତ ଉଜ୍ଜୀବିତ ରଖିଛନ୍ତି। ଭଦ୍ରକ ଏନ୍ଏସିର ସ୍ୱଚ୍ଛତାକୁ ବଜାୟ ରଖିବା ସଙ୍ଗେ ସଙ୍ଗେ ଲୋକମାନଙ୍କର ସଚେତନତା ପାଇଁ ଭଦ୍ରକ ଜିଲ୍ଲାପାଳଙ୍କ ଅଫିସ ନିକଟରେ ଆଜି ଆଇ ଲଭ୍ ଭଦ୍ରକର ଏକ ସଦୃଶ୍ୟ ଓ ଅତ୍ୟାଧୁନିକ ଲୋଗୋ ଉଦ୍ଘାଟନ ହୋଇଯାଇଛି। ସାଂସଦ ମଞ୍ଜୁଲତା ମଣ୍ଡଳ ଓ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ କରକମଳରେ ଏହାର ଉଦ୍ଘାଟନ ହୋଇଥିଲା ବେଳେ ଜିଲ୍ଲାପାଳ ତ୍ରିଲୋଚନ ମାଝୀ ଏବଂ ଅନ୍ୟତମ ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ଏବଂ ଭଣ୍ଡାରୀ ପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ବିଜେଡି ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁଙ୍କ ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ସମେତ ବହୁ ବରିଷ୍ଠ ଓ ନବୀନ ନେତା ଓ କର୍ମୀ କୋଭିଡ କଟକଣା ଅନୁପାଳନ ପୂର୍ବକ ଏଥିରେ ଉପସ୍ଥିତ ମଧ୍ୟ ଥିଲେ। ଏହି ଚିତ୍ତାକର୍ଷକ ଲୋଗୋ ପଛରେ ବିଭିନ୍ନ ରଙ୍ଗର ଲାଇଟ୍ ମଧ୍ୟ ଲାଗିଛି। ଏହି ଲାଇଟ୍ ମାନଙ୍କରେ ରହିଥିବା ଅତ୍ୟାଧୁନିକ ବୈଦ୍ୟୁତିକ ଜ୍ଞାନକୌଶଳ ରାତିରେ ରଙ୍ଗ ବେରଙ୍ଗର ଆଲୋକର ବର୍ଣ୍ଣାଢ୍ୟ ଉତ୍ସ ସହରର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିବା ଓ ଜନସାଧାରଣ ତଥା ବିଶେଷ କରି ଯୁବପିଢ଼ିଙ୍କୁ ଆକୃଷ୍ଟ କରିବାରେ ସହାୟକ ହେବ। ଏହି ଲୋଗୋ ପାଖରେ ସେଲ୍ଫି ନେବା ପାଇଁ ଆଗ୍ରହ ସୃଷ୍ଟି ହେବା ସହିତ ଫଟୋ ସହିତ ସେଲ୍ଫି ପଏଣ୍ଟର ସ୍ମୃତି ଅନ୍ୟମାନଙ୍କୁ ଆକର୍ଷିତ କରାଇବ। ଅନୁରୂପ ଭାବରେ ସହରବାସୀଙ୍କୁ ସ୍ୱଚ୍ଛତା, ଟ୍ରାଫିକ୍ ନିୟମ, ପଲିଥିନ୍ ଏବଂ ପ୍ଲାଷ୍ଟିକ୍ ମୁକ୍ତ ପରିବେଶ ପାଇଁ ସଚେତନତା କରିବା ଲକ୍ଷ୍ୟରେ ସହରର ପ୍ରାଚୀରଗୁଡ଼ିକରେ ଅଙ୍କାଯାଇଛି ବିଭିନ୍ନ ସଚେତନତା ଆଧାରରେ ଚିତ୍ର। ଆଇ ଲଭ ଭଦ୍ରକ ଅଭିଯାନର ସଫଳତା କ୍ଷେତ୍ରରେ ପ୍ରାଚୀରରେ ଅଙ୍କାଯାଉଥିବା ପ୍ରତୀକ ଧର୍ମୀ ଚିତ୍ରଗୁଡ଼ିକ ମଧ୍ୟ ସ୍ୱଚ୍ଛତାର ବାର୍ତ୍ତା ବହନ କରିବ। ସମଗ୍ର ଜିଲ୍ଲାର ଯୁବକ ଯୁବତୀମାନେ ଏହି ଲୋଗୋ ଆଗରେ ସେଲ୍ଫି ନେବାରେ ମଜା ନେବେ। ତେବେ ବିଧାୟକ ସଞ୍ଜୀବଙ୍କ ଏଭଳି ପଦକ୍ଷେପ ସ୍ୱାଗତ କରିବା ସହ ବେଶ୍ ପ୍ରଶଂସା କରିଛନ୍ତି ଜିଲ୍ଲାବାସୀ।
ଯେଉଁ ଭଦ୍ରକ ସ୍ମାର୍ଟ ସିଟି କାର୍ଯ୍ୟକ୍ରମରେ ଆଜି ଆପଣମାନେ ଯେଉଁ ଛିଡ଼ା ହେଇଛନ୍ତି ଭଦ୍ରକ ଏଣ୍ଟ୍ରି ଗେଟ୍ରେ, କଲେକ୍ଟରଙ୍କ ଅଫିସ୍ ସାମ୍ନାରେ, ଭଦ୍ରକ ପୌରପାଳିକା ତରଫରୁ ଆଇ ଲଭ୍ ଭଦ୍ରକର ଉଦ୍ଘାଟନ ଆଜି କରାଗଲା। ଭଦ୍ରକ ସହର ଯୁବପିଢ଼ି ମାନଙ୍କର ଇଚ୍ଛା ଥିଲା ଯେମିତି ଭୁବନେଶ୍ୱର ଆଇ ଲଭ ଭଦ୍ରକ ଭୁବନେଶ୍ୱର ହେଇଛି, ସେଭଳି ଆମ ଭଦ୍ରକରେ ମଧ୍ୟ ହେଉ। ସେମାନଙ୍କର ଆଶାକୁ ରକ୍ଷା କରି ପୁରା ମଡ଼ର୍ଣ୍ଣ ଷ୍ଟାଇଲରେ ଆଜି ଦେଖନ୍ତୁ, ଅତ୍ୟାଧୁନିକ ଷ୍ଟାଇଲରେ ଆଇ ଲଭ ଭଦ୍ରକ ଏଠି ତିଆରି କରାଯାଇଛି। ଏଇ ଯେଉଁଟା କରାହେଇଛି, ଏଠି ୟୁଥ୍ ମାନେ ଇଭିନିଂ ଦିନରେ ଆସିକି ଫଟୋ ନେଇପାରିବ ଏବଂ ରାତିରେ ମଧ୍ୟ ଫଟୋ ନେଇପାରିବେ, ଫ୍ୟାମିଲି ମାଧ୍ୟମରେ ଆସିବେ। ଭଦ୍ରକ ରୂପାନ୍ତରଣରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ୟା ପରେ 2 ମାସ ପରେ ଆପଣମାନେ ଦେଖିବେ, ବାଇପାସଟାରେ ଆମେ ଗୋଟେ ଫୁଡ଼୍ କୋର୍ଟ, ଅତ୍ୟାଧୁନିକ ଢଙ୍ଗରେ ମଧ୍ୟ ଫୁଡ଼୍ କୋର୍ଟ ଯେଉଁଟା ଶୁଭ ଦିଆହେଇଛି, ତା ମଧ୍ୟ ଇନାଗୁରେସନ୍ ହେବ। ତା ଛଡ଼ା ବନ ଛକରୁ ଆପଣଙ୍କର ଦେଖନ୍ତୁ, ଯେଉଁ ରାନ୍ଧିଆଡ଼ି ଓଭରବ୍ରିଜ୍ ଯାଇଛି ବାଗୁରାଇ ଆଡ଼ିକି, ସେଠି ଲାଇଟ୍ ଇଏ ଗଛ ଲାଗିଛି। ତା ଛଡ଼ା ସାଇଡ଼୍ରେ ମଧ୍ୟ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମ ହାତକୁ ନିଆଯିବ। ବିଭିନ୍ନ ଭଦ୍ରକ ନେହେରୁ ଷ୍ଟାଡ଼ିୟମଠୁ ନେଇକି ଆପଣଙ୍କର ବଞ୍ଚ ସିଏ ମଧ୍ୟ ନିଆଯିବ। ବହୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସବୁ ପ୍ରୋଜେକ୍ଟ ଗୋଟେ ବାହାରିବା ପାଇଁ ଗୋଟେ ସମୟ ଲାଗେ। ଆପଣମାନେ ଦେଖୁଛନ୍ତି, ଗୋଟେ ବର୍ତ୍ତମାନ ସରିଯାଇଛି, କିନ୍ତୁ ଏଇ କାମ ସାରିବା ପାଇଁ 2 ମାସ ଉପରୁ ସମୟ ଲାଗୁଛି, କାରଣ ଫିନିସିଂ କାମରେ ଆପଣଙ୍କର ଦେଲାବେଳେ ବହୁତ ସମୟ ଟିକେ ଲାଗିଥାଏ। ତ ମୋର ସମସ୍ତଙ୍କୁ ମୋର ଗୋଟିଏ ନିବେଦନ, ଭଦ୍ରକ ସହର ମୋର ଏକୁଟିଆ ନୁହେଁ, ଭଦ୍ରକ ସହର ଆମ ସମସ୍ତଙ୍କର। ମିଡ଼ିଆ ବନ୍ଧୁ ନେଇ, ଭଦ୍ରକବାସୀ ନେଇ ଆମେ ସମସ୍ତେ ମିଶି ଭଦ୍ରକକୁ କେମିତି ଗଢ଼ିବା ଆମେ ଚିନ୍ତା କରିବା। ଆପଣ ଦେଖନ୍ତୁ, ସ୍କୁଲ ରୂପାନ୍ତର କାର୍ଯ୍ୟକ୍ରମ ଚାଲିଛି, ଇଣ୍ଡୋର ଷ୍ଟାଡ଼ିୟମ୍ ଆସିଛି, ବହୁ ଜିନିଷ ଆସିଛି, ମେଡ଼ିକାଲର ମଧ୍ୟ ଚାଲି ଯଥାଶୀଘ୍ର ଉଦ୍ଘାଟନ ମଧ୍ୟ ହେବ ଏବଂ 300 ବେଡ଼୍ର ଯେଉଁ ଡିଷ୍ଟ୍ରିକ୍ଟ ମେଡ଼ିକାଲ, ତା କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି 103 କୋଟି ଟଙ୍କାର। ଭଦ୍ରକର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇ ତା ସରିବା ପାଇଁ ସମୟ ଲାଗିବ। ମୁଁ ଆପଣମାନଙ୍କ ମାଧ୍ୟମରେ ଭଦ୍ରକର ବାସୀମାନଙ୍କୁ ନିବେଦନ କରୁଛି, ଆସନ୍ତୁ ସମସ୍ତେ ମିଶି ଆମ ଭଦ୍ରକକୁ ଗଢ଼ିବା, ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କ ମତାମତରେ ଏ ଭଦ୍ରକକୁ ସୁନ୍ଦର ସରସ କରିବା। ସମସ୍ତଙ୍କୁ ଧନ୍ୟବାଦ।
ସେପଟେ ସହରର ସ୍ୱଚ୍ଛତା ବଜାୟ ସାଙ୍ଗକୁ ସୌନ୍ଦର୍ଯ୍ୟକରଣ ନେଇ ଆରମ୍ଭ ହୋଇଯାଇଛି ପ୍ରୟାସ। ଏଥିରେ କୋଭିଡ କଟକଣା ଅନୁଶାସନ ପୂର୍ବକ ବହୁ ବିଶିଷ୍ଟ ବ୍ୟକ୍ତି ଓ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲାବେଳେ ଦେଖଣାହାରୀମାନେ ବେଶ୍ ଉତ୍ସାହୀ ଜଣାଉଥିଲେ। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।